ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଆଜି ବାର ଥିଲା ଶୁକ୍ରବାର। ଆଉ ଦେଖନ୍ତୁ କେଉଁ ମାଛ ମୁଁ ରଖିଛି ଏଇଠି। ଆପଣମାନେ ହିଁ ନାଁ କୁହନ୍ତୁ, ମୁଁ ତ ଖାଇକି ମାଛର ନାଁ ଭୁଲିଗଲି। ଫାର୍ଷ୍ଟ ଟାଇମ୍ ମାଛ ଖାଇଥିଲି, କିନ୍ତୁ ଏତେ ଟେଷ୍ଟି ଟେଷ୍ଟି ମାଛ ଥିଲା। ତ ସେ ମାଛକୁ ଗୋଟେ ପଟେ ଫ୍ରାଏ କରୁଛି ଆଉ ଆର ପଟେ ମେଞ୍ଜି ମାଛ ଭଜା କରୁଛି, ଯେଉଁଟାକି ମସଲା, ହଳଦୀ, ଲୁଣ ସବୁ ଦେଇକି ମ୍ୟାରିନେଟ୍ କରିକି ରଖିଥିଲି। ସେପଟେ ଖାଲି ହଳଦୀ ଲୁଣ ଦେଇକି ସେଇ ଯେଉଁ ନୂଆ ମାଛଟାକୁ ଫ୍ରାଏ କରିଦେଲି। ମୋ ମାଛ ଫ୍ରାଏ ରେଡ଼ି। ଆହାନ ଆପଣମାନଙ୍କୁ ମାଛର ଶୋ ବି କରିଦେଲା। ତ ଚାଲନ୍ତୁ, ସେଇ ମାଛଟିକୁ ଏବେ ଆମେ ବେସର କରିଦେବା। ମାଛ ନାନୀ ମୋତେ କହିଲେ, ଆମ୍ବୁଲ ଦେଇକି ବେସର କରିଲେ ଏଇ ମାଛଟା ବହୁତ ହିଁ ସୁଆଦିଆ ଲାଗିବ। ତ ମୁଁ ଚାଲିଥିଲି ମାଛ ବେସର କରିବା ପାଇଁ। ଟମାଟୋ, ଆମ୍ବୁଲ ମଧ୍ୟ ସେଥିରେ ପକାଇ ଦେଇଥିଲି। ଆଉ ମସଲା ଫ୍ରାଏ ହେଇସାରିଲା ପରେ ଗରମ ପାଣି ପକାଇକି ତାକୁ ଭଲ ଭାବେ ଟକର ମକର କରିକି ଫୁଟିବାକୁ ଛାଡ଼ିଦେଲି। ତାପରେ ସେଇଥିରେ ଯେଉଁ ମାଛ ଫ୍ରାଏ ବନେଇକି ରଖିଥିଲି, ଗୋଟେ ପରେ ଗୋଟେ ଦେବା। ମୋ କଡ଼େଇରେ ତ ଜାଗା ବିଲକୁଲ ବି ଧରୁନଥିଲା, କିନ୍ତୁ କେମିତି କ'ଣ କରିକି ସବୁ ମାଛକୁ ଭଲ ଭାବେ ସଜାଡ଼ି ଦେଲି କଡ଼େଇରେ। ଏବେ ଆମର ଲଞ୍ଚ।